କେବଳ ତମରି ପାଇଁ, କେବଳ ତମରି ପାଇଁ ମୋହନ ମହାନ୍ତି ଆଜି ଅମଣିଷ ପଶୁ ପାଲଟି। ଆଉ ତମେ ତାକୁ ମଦୁଆ ମାତାଲ ଛାଡ଼ି ଦେଇଛ, ଆଉ ମଦ ଖାଇବା ପାଇଁ ବାଧ୍ୟ କରିଛ, ଆଉ ମୋର ଏଇ ଅଭଉଣୀ ଭଉଣୀକୁ ବଦନାମ କରି ଗାଁ ଦାଣ୍ଡରେ କଳଙ୍କିନୀ ସଜେଇଛ। ତମେ ଜଣେ ସ୍ୱାର୍ଥପର, ତମେ ଜଣେ ବେଇମାନ, ତମେ ଜଣେ ଦୋଗଲା।
ତମେ କାହାକୁ କଣ କହୁଛ ନିଜେ ଚିନ୍ତା କରିପାରୁଛ ତ?
ତାକୁ କହିବାକୁ ଦେ ମା, ତାକୁ କହିବାକୁ ଦେ। ଏତେ ପାଠ ଶାଠ ପଢି ସେ ଯେତେବେଳେ ବେକାର ହୋଇ ବୁଲୁଛି, ତା ମନରେ ତ ରାଗ ଆସିବା ସ୍ୱାଭାବିକ। ତୁ ଦେଖିବୁ ନା ମା, ସମୟ ଆସିଲେ ସବୁ ଠିକ ହେଇଯିବ।
ମାମୁଁ,
ଇଏ ମୋହନ ମହାନ୍ତି ଆଜି କୈଫତ ମାଗୁଛି। କୁହ ଚକ୍ରପ୍ରଧାନ, ଏ ମାନ୍ଦି ଯଦି ତମ ଭାଣିଜୀ ନହେଲେ ତମ ଝିଅ ହେଇଥାନ୍ତା, ତାହେଲେ ତମେ କଣ ଗୋଟେ ପରପୁରୁଷ ଆଗରେ ଟେକି ହେଇଥାନ୍ତ? ଥରେ ଗାଁ ଦାଣ୍ଡକୁ ବୁଲି ଆସିବ ଯାହା ଚକ୍ରପ୍ରଧାନ। ଗାଁ ଲୋକ କେମିତି ହାତ ବଜେଇଛନ୍ତି ଆଉ କଣ କହୁଛନ୍ତି ଜାଣିଛ? ତମେ କଣ ନିଜ ଭାଣିଜୀର ଦେହ ବିକ୍ରି କରି ନିଜ ପେଟ ପୋଷୁଛ, ଆଉ ନିଜର ଅସୁସ୍ଥ ଦେହ ପାଇଁ ନିଜ ଔଷଧ କିଣୁଛ।
କହିପାରିଲୁ ମୋହନ? ଆରେ ଏମିତି କହିବା ଆଗରୁ ତୋ ଜିଭଟା ଟିକେ ଅଟକି ଗଲା ରେ। ଆରେ ଏ ଦୁନିଆରେ ସବୁ ମାମୁଁ ଛୁଆ। ମୋ ଭଣଜା ମତେ କଣ କହୁଛି? ମୁଁ କୁଆଡ଼େ ମୋ ଅନ୍ଧୁଣୀ ଭାଣିଜୀର ଦେହ ବିକ୍ରି କରି ମୋ ନିଜ ପାଇଁ ଔଷଧ କିଣୁଛି, ଆଉ ଏ ଭୋକିଲା ପେଟର ଭୋକ ମେଣ୍ଟାଉଛି। ମୁଁ ଗୋଟେ ବେଇମାନ, ମୁଁ ଗୋଟେ ବେପାର, ମୁଁ ଗୋଟେ ସ୍ୱାର୍ଥପର ମାମୁଁ।
ତମେ ଦିଟା
ଆରେ ତମେ ଦିଟା ଏଣିକି ବକଟେ ବକଟେ ହେଇଯିବ। ତମ ବାପା ମା ତମକୁ ଛାଡି କୁଆଡେ ଚାଲିଗଲେ। କେତେ ଦୁଃଖ କଷ୍ଟରେ ପାଳି ପୋଷି ମୁଁ ତୁମ ଦିଟାକୁ ବଡ କରିଥିଲି, ହେଲେ ଆଜି ମତେ ମୋର ଉଚିତ ପାଉଣା ମିଳିଯାଇଛି, ଆଉ ମୋ ମାମୁଁ କରିବାର ଠିକ ପୁରସ୍କାର ମୁଁ ପାଇ ଚାଲିଛି।
ମାମୁଁ, ତୁମକୁ ମୋର ନା ମାମୁଁ, ତମେ ଟିକେ ପାଟି ବନ୍ଦ କର।
ନା, ସିଏ ଆମ ମାମୁଁ ନୁହନ୍ତି, ନାଇଁ କିଏ ଆମେ ତାଙ୍କର କେହି ନୁହେଁ।
ଭାଇ,
ଆଜିଠାରୁ ତାଙ୍କର ଆମର କୌଣସି ସମ୍ପର୍କ ନାହିଁ। ଚାଲ ମାନି,
ନାଇଁ ଭାଇ,
ଚାଲ, ଆମେ ଏ ଘରୁ ଆଜି ଛାଡ଼ି ଚାଲିଯିବା।
ନାଇଁ ଭାଇ, ମୁଁ ମାମୁଁକୁ ଛାଡ଼ି କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି ମୁଁ।
କଣ କହିଲୁ? ତୁ ଯିବୁନି? ଚାଲ କହୁଛି, ଚାଲ।
ନାଇଁ ଭାଇ, ତୋର ଇଚ୍ଛା ଯଦି ତୁ ଏ ଘର ଛାଡ଼ି ଚାଲି ଯାଇପାରୁ, ହେଲେ ମୁଁ ଏ ଘର ଛାଡ଼ି କି ମୋ ମାମୁଁକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
କଣ କହିଲୁ? ତୋ ପାଇଁ ତୋ ମାମୁଁ ଏତେ ବଡ଼, ଆଉ ଏ ଭାଇ କିଛି ନୁହଁ?
ମୋ ପାଇଁ ମୋ ମାମୁଁ ସବୁଠୁ ବଡ଼।
ଠିକ ଅଛି, ତୁ ନ ଯା, କିନ୍ତୁ ମୁଁ ଏ ଘରୁ ନିଶ୍ଚୟ ଯିବି। କିନ୍ତୁ ମନେ ରଖ, ଆଜିଠାରୁ ଭାବି ନେବୁ ମୁଁ ତୋ ଭାଇ ନୁହେଁ କି ତୁ ମୋର ଭଉଣୀ ନୁହଁ। ତୁ ପାଇଁ ଏ ଭାଇ ମୋ ପାଇଁ ମରିଯାଉଛି।
ଭାଇ, ଭାଇ ଚାଲି ଯାଉଛି ମାମୁଁ, ତାକୁ ଯଦି
ଟିକେ ବିଶ୍ରାମ ନେଇଥିଲା ଆଉ ଭାବିଥିଲା ସେ ଗଛଟା ତାକୁ ଟିକେ ଛାଇଦେବ ବୋଲି, ହେଲେ କିଏ ଜାଣିଥିଲା ସେ ଗଛଟା ତାକୁ ଡହ ଡହ ଖରାରେ ଜାଳି ପୋଡ଼ି ମାରିଦେବ ବୋଲି। ଶୁଣିଲେ ତ ମା, ଏ ଘରର ଇଜ୍ଜତ ଟିକକ ପାଇଁ ତୁ ସେ ପରଦେଶୀ ବାବୁକୁ ଭୁଲି ଯାଇପାରିବୁ?
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ, ମୁଁ ସେ ପରଦେଶୀ ବାବୁଙ୍କୁ ଭୁଲି ପାରିବିନି।
ତା ମାନେ ମତେ କଣ ବୁଝିବାକୁ ହେବ? ମୋ ମାନ ସମ୍ମାନ ଆଉ ସ୍ନେହ ମମତା ନିକଟରେ ତୋ ଭଲ ପାଇବାଟା ଏତେ ବଡ।
ବାବୁ,
ତୁ କଣ ଚାହୁଁଛୁ ମା? ଏ ସାହି ପଡ଼ିଶା ଗାଁ ଲୋକଙ୍କ ଆଗରେ ତୋ ମାମୁଁଟା ଛୋଟ ହେଇଯାଉ, ଆଉ ଗୋଟେ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡାଇ ବାଟ ଚାଲୁ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ।
ତୋର ଏ ବୁଢା ମାମୁଁଙ୍କ ପାଇଁ ତୁ କଣ ଏତିକି ସ୍ୱାର୍ଥ ତ୍ୟାଗ କରିପାରିବୁନି? ମୋ ମୁଣ୍ଡ ଛୁଇଁ ଶପଥ କରି କହନା, ତୁ ସେ ପରଦେଶୀ ବାବୁକୁ ଭୁଲି ଯାଇପାରିବୁନି?
ପାରିବି ବାବୁ, ମୁଁ ସେ ପରଦେଶୀ ବାବୁକୁ ଭୁଲି ଯାଇ ପାରିବି।
ତୋ ହାତ ଧରି
ଯିବାକୁ ହେବ ମାନେ।
ତୋ ହାତ ଧରି ବାଟ ଯିବୁ ଶୁଣି ଯୁଆଡ଼କୁ
ହେ ମାନେ, ଆଜି ସମସ୍ତଙ୍କ ପାଖରେ ଗୋଟେ ଖେଳନା କଣ୍ଢେଇ ପାଲଟି ଯାଇଛି। ଯେ ଯେମିତି ଚାହୁଁଛି, ତା ମନକୁ ଯେମିତି ଆସୁଛି, ତାକୁ ସେମିତି ନଚଉଛନ୍ତି। ସମୟ ପାଖରେ ମୁଁ ଆଜି ହାରି ଯାଇଛି।
ମାଲି,
ଏ ଅଦିନ ମେଘଟା ଆମ ସମ୍ପର୍କରେ ଦାଗ ଲଗେଇ ଦେଇ ଯାଇଛି ବାବୁ।
ମାଲି, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ବାବୁ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତମର କେହି ନୁହେଁ। ତମେ ମତେ ଭୁଲି ଯାଅ।
କଣ କହିଲ ମାଲି? ତମ ସହିତ ମୋର କିଛି ସମ୍ପର୍କ ନାହିଁ, ତମେ ମୋର କେହି ନୁହେଁ। ମୁଁ ତମକୁ ଭୁଲିଯିବି କେମିତି ମାଲି, କେମିତି?
ହଁ, ତମେ ମତେ ଭୁଲି ଯାଅ।
ମାଲି, ତାହେଲେ ଆମ ପ୍ରେମ, ଆମ ଭଲ ପାଇବା ଏସବୁ ସବୁ କଣ ମିଛ?
ହଁ, ମିଛ, ମିଛ, ଛଳନା, ପ୍ରତାରଣା।
ସେଦିନ ସେ ସମ୍ପର୍କର ସୂତାଟିକୁ ଛିଣ୍ଡାଇ ଦେଇ ତମେ ଆଜି ମୋଠୁ ଦୂରେଇ ଯିବା ପାଇଁ ଚାହୁଁଛ ନା? କିନ୍ତୁ ତମେ କୁହ ମାଲି, ଭଲ ପାଇବାଟା କଣ ପାପ, ଅନ୍ୟାୟ, ଅପରାଧ?
ପାପ କି ପୁଣ୍ୟ ସେ କଥା ମୁଁ ଜାଣେ ନା, କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ହଉଛି ଗୋଟାଏ ଅନ୍ଧୁଣୀ।
ମାଲି,
ବୋଝ ଉପରେ ଲଦି ରଖିଲା ପରି ମୋ ମାମୁଙ୍କ କାନ୍ଧରେ ମୁଁ ଭାର ହେଇ ରହିଛି।
ମାଲି,
କେବଳ ମୋରି ପାଇଁ ମୋ ଭାଇ ଆଜି ଘର ଛାଡ଼ି ଚାଲିଗଲେ। ଆଉ କିଛି ଅନର୍ଥ ହବା ଆଗରୁ ତମେ ମତେ ଭୁଲି ଯାଅ ବାବୁ, ତମେ ମତେ ଭୁଲି ଯାଅ।
ମାଲି, ତମେ ପରା ସେଦିନ ସେ ଅଦିନ ମେଘ ବର୍ଷାକୁ ସାକ୍ଷୀ ରଖି ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ତମେ ମୋ ଘରକୁ କନ୍ୟା ସାଜି ବଧୂ ବେଶରେ ଆସିବ ବୋଲି କଥା ଦେଇଥିଲ।
ତମକୁ ମୁଁ କେମିତି ବୁଝେଇବି ବାବୁ? ପାରୁଛ ଯଦି ଅନ୍ୟ କୋଉଠି ବାହା ହୋଇ ସୁଖରେ ସଂସାର କର, କାରଣ ମୋର ପରା ଅନ୍ୟତ୍ର ବାହାଘର ଠିକ ହେଇସାରିଛି।
ମାଲି, ମାଲି, କଣ କହିଲ? ତମର ଅନ୍ୟତ୍ର ବାହାଘର ଠିକ ହେଇଯାଇଛି? ଏ ମାଲି, ଏଇ, ତମେ ଏତେ ବଡ ନିଷ୍ପତ୍ତି କେମିତି ନେଇପାରିଲ? ତମେ ସିନା ମତେ ଭୁଲିଗଲ, ହେଲେ ତମେ କୁହ ମାଲି, ଆମ ଭଲ ପାଇବା, ଆମ ସ୍ମୃତିକୁ ମୁଁ କଣ କେବେ ଭୁଲି ପାରିବି?
ତମକୁ ଭୁଲିବାକୁ ହେବ ବାବୁ। ଯଦି ତମେ ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ତମକୁ ଆମ ଭଲ ପାଇବାର
ମୁଁ ଯେତେବେଳେ ଏତେ ବଡ ରାଣ ନିୟମ ପକେଇଥିଲି, ସେ ରାଣ ନିୟମକୁ ମୁଁ କଣ କେବେ ଭୁଲି ପାରିବି? ଏ ମାଲି, ନାଇଁ ଲୋ ମାଲି, ମୁଁ ପରା ତତେ ଭଲ ପାଏ ଲୋ।
ସତ୍ୟ।
ସତ୍ୟ ନୁହେଁ, ହେଲେ ଯିବାକୁ